ଆପଣମାନେ ଯେମିତି ଜାଣିଛନ୍ତି, ଆମେ 18 ତାରିଖରୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 18 ତାରିଖରୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ମାସେ କାଳ ଧରି ସାଇବର ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରୁଛୁ ଜିଲ୍ଲା ମଧ୍ୟରେ। ସେଇ କ୍ରମରେ ଆଜି ଆମର ଗୋଟିଏ ୱାକାଥନ୍ ଥିଲା। ୱାକାଥନ୍ ଆମର ପ୍ୟାଲେସ୍ ଠାରୁ ଆରମ୍ଭ ହୋଇ ଟାଉନ୍ ଥାନା ପର୍ଯ୍ୟନ୍ତ ଆସିଥିଲା। ଏଥିରେ ଆମର ADM, ଆମର DFO, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ୟୁନିୟନ ବ୍ୟାଙ୍କର ତାଙ୍କର ଅଫିସିଆଲ୍ସ, ତା ବ୍ୟତୀତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ପୁଲିସ ବିଭାଗର କର୍ମଚାରୀ ଏବଂ ସାଧାରଣ ଜନସାଧାରଣ ମଧ୍ୟ ବହୁ ମାତ୍ରାରେ ଆମ ସହିତ ଯୋଗ ଦେଇଥିଲେ। ଆମେ ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମେ ମାସେ ଧରି ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବ, ଯେଉଁଟାକି ବହୁ ସମୟରେ ସାଇବର କ୍ରାଇମ୍ର ଶିକାର ହେଇଯାଉଛନ୍ତି ସାଧାରଣ ଲୋକଟିଏ କିମ୍ବା ବରିଷ୍ଠ ନାଗରିକଟିଏ କି ଛାତ୍ରଛାତ୍ରୀଟିଏ କି ବ୍ୟବସାୟୀଟିଏ। ତେଣୁ ତାଙ୍କୁ ବିଭିନ୍ନ ଦିଗରୁ ଆଜିର ଯେଉଁ ସମ୍ମାନୀୟ ବକ୍ତାମାନେ ଥିଲେ, ସେମାନେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସାଇବର କ୍ରାଇମ୍ରୁ କେମିତି ନିଜକୁ ବଚେଇ ପାରିବେ ତାର ରାସ୍ତା ମଧ୍ୟ, ଉପାୟ ମଧ୍ୟ ସେମାନଙ୍କୁ ଜଣାଇଛନ୍ତି। ଆମର ଏ କାର୍ଯ୍ୟକ୍ରମ ଏ ଚଳିତ ମାସ 18 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଏଥିରେ ଆହୁରି ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆପଣମାନେ ଆଗାମୀ ଦିନରେ ଏସବୁ ମଧ୍ୟ ଜାଣିବାକୁ ପାଇବେ।
ସାର୍, ବିଶେଷ କରିକି କୋଉ ପଦକ୍ଷେପ, କୋଉ ବାହାନା ଦେଖେଇକି ସାଇବର କ୍ରାଇମ୍ ମାନେ?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।